ଏ ଛିଟା ଛିଟା ମେଘ, ଏ ମିଠା ମିଠା ପାଗ, ଏ କି ହେଲା ରେ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ ଦାଗ।
ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ଯେଉଁ ଷ୍ଟାଟସ୍ ଭିଡ଼ିଓଟି, ଏହିପରି ଷ୍ଟାଟସ୍ ଭିଡ଼ିଓରେ ଆପଣମାନେ ନିଜ ଫଟୋ ଦେଇ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ କାଇନ୍ ମାଷ୍ଟର ଆପ୍ରେ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ଏହି ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ କହି, ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନ୍ ମାଷ୍ଟର ଆପ୍ ଓପନ୍ କରି ଏହିପରି ଦେଖିବା ପାଇଁ ମିଳିବ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ସେଠି ଜଏନ୍ କରିନେବେ। ଜଏନ୍ କଲା ପରେ ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍, ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ଓପନ୍ କଲା ପରେ ଦେଖିବା ପାଇଁ ମିଳିବ ଏହିଭଳି ଅଛି। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ତ ସେକେଣ୍ଡ ରେସିଓ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ନେକ୍ସଟ ଦେଖିବା ପାଇଁ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ଚୁଜ୍ କରିବା ପାଇଁ ପଡ଼ିବ, ତ ବ୍ଲାକ୍ର ଚୁଜ୍ କରିନେବେ। ତ ଇଏ ରହିଲା ବ୍ୟାକଗ୍ରାଉଣ୍ଡ ଭିଡ଼ିଓ, ମାନେ ଫଟୋ, ଯେକୌଣସି ଫଟୋ ଆପଣ ଏଠି କଲର୍ ଚୁଜ୍ କରିପାରିବେ। ତା ଲେନ୍ଥ ଏଇଭଳି କିଛି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଫାଷ୍ଟକୁ ଆସିଯିବେ। ତ ଏଠି କ'ଣ କରିନା, ଆପଣ ଲେୟର୍ ଯାଇକି ମିଡ଼ିଆ ଯିବେ। ଗଲା ପରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ଇମେଜଟା ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଇମେଜଟା ଚୁଜ୍ କରିପାରିବେ। ନହେଲେ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେବି। ତ ଏଠି ଜଏନ୍ କଲା ପରେ ସବୁ ମେଟେରିଆଲ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଇମେଜଟାକୁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ବ୍ୟାକଗ୍ରାଉଣ୍ଡ ଇମେଜ୍। ତ ଯେଉଁ ଆପଣ ଚାହୁଁଥିଲେ ଅନ୍ୟ କୌଣସି ଇମେଜ୍ ଚୁଜ୍ କରିବା ପାଇଁ ମଧ୍ୟ ଚୁଜ୍ କରିପାରିବେ। ବାସ୍ ଏମିତି ଦେଖିବା ପାଇଁ କେବଳ ଆପଣଙ୍କୁ ଏଇଭଳି କିଛି ଇମେଜ୍ ମୁଁ ଚୁଜ୍ କରିନେଲି। ତ ଏଇଟା ଯେଉଁ ମିଡ଼ିଲ୍ ରେଡ଼୍ ପଏଣ୍ଟ ଆସୁଛି, ସେଇଭଳି ରଖିକି ଏଇଟାକୁ ଏଇଭଳି କିଛି ୟୁଜ୍ କରିନେବା। ତା ଲେନ୍ଥ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା। ତାପରେ ଆପଣ ଏଣ୍ଡକୁ ଆସିଲା ପରେ ଏଠି ଗୋଟେ କି ଦେଇଦେବା। କି ଦେଲା ପରେ ପ୍ଲସ୍ ଦେଇକି ଆପଣ ଆମ ଫଟୋକୁ ଏଇଭଳି ଲେଫ୍ଟକୁ ଭିଡ଼ି ନେବେ। ତ ଏଠି ଦେଖନ୍ତୁ, ଟିକେ ପୂର୍ବକୁ ଆସି ପ୍ଲସ୍ ଦେଇଦେବେ, ଆପଣ ଫଟୋକୁ ଏଇଭଳି କିଛି ଲେଫ୍ଟକୁ ଭିଡ଼ି ନେବେ। ଓକେ, ତ ଟିକେ ଆଉ ଟିକେ ଜୁମ୍ କରିବା ପାଇଁ ପଡ଼ିବ ଏଇଟାକୁ ଆପଣଙ୍କୁ। ଫାଷ୍ଟ ଏଇଟା ମାଇନସ୍ କରିନେବା। ଓକେ, ତ ଦେଖନ୍ତୁ, ଏ ଯେଉଁ ଇମେଜଟାକୁ ଆପଣ କ'ଣ କରିନା, ଫାଷ୍ଟ ଏଟାକୁ ବା ସ୍କ୍ରିନ୍ ସହ ଫିଟ୍ ନ କରିକି ଯେମିତି ଜୁମ୍ କରିବା ପାଇଁ ଚାହୁଁନ୍ତି, ଏଇଭଳି କିଛି ଜୁମ୍ କରିପାରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏଇଭଳି କିଛି କରିନେବା। ତ ବର୍ତ୍ତମାନ ମିଡ଼ିଲ୍ ରଖିନେବେ। ମିଡ଼ିଲ୍ ରଖି ସାରିଲା ପରେ ପୁରା ଏମ୍ କରିକି ବର୍ତ୍ତମାନ ଏଇଟା ଜୁମ୍ କରିନେବା। ଏଇଭଳି କିଛି ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ଏଇଭଳି କିଛି ଫିଟ୍ରୁ ଅଧିକ କରିନେବା। ତ ଯେମିତି ଦେଖନ୍ତୁ, ଏଇଭଳି ଟିକେ ମୁଁ କରିନେଲି। ତ ବର୍ତ୍ତମାନ ଏହା ଯେଉଁ ମିଡ଼ିଲ୍ ରେଡ଼୍ ପଏଣ୍ଟ ଆସୁଛି, ସେଇଟା ସେଇ ଜାଗା ଠିକ୍ ଟାଇମ୍ ଠିକ୍ ଜାଗା ରଖିନେବା। ଲେଫ୍ଟ ରଖିନେବା, ମାନେ ରାଇଟ୍ ସାଇଡ଼୍କୁ ଏଇଭଳି କିଛି ଇମେଜ୍ ରଖିନେବା ଗୋଟେ ସାଇଡ଼୍ରେ। ଓକେ, ତ ଦେଖନ୍ତୁ, ଏଠି ରେଡ଼୍ ଡଟ୍ ଆସିଯାଉଛି। ଓକେ, ଏଇଭଳି ରଖିନେବା। ଲାଷ୍ଟକୁ ଯିବା, ଏଠି ଗୋଟେ କି ଯିବା, ଲେଫ୍ଟ ଯଦି ଦେଖାଉଛି କି ଅପସନ୍, ସେଠି କ୍ଲିକ୍ କରିନେବେ। କି ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଟିକେ ଆଗକୁ ଆଣିବେ, ତାପରେ ପ୍ଲସ୍ ଦେଇଦେବେ। ଓକେ, ଦେଖନ୍ତୁ, ଏଇଭଳି କିଛି ଜଷ୍ଟ ଟିକେ ପୂର୍ବକୁ ଆଣି ପ୍ଲସ୍ ଦେଇଦେବେ। ଏଇ ଭିଡ଼ିଓଟାକୁ, ମାନେ ଯେଉଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇମେଜଟାକୁ ଏଇଭଳି କିଛି ରେଡ଼୍ ଯେମିତି ଠିକ୍ ଆସିଥିବ, ଏଇଭଳି କିଛି ଲେଫ୍ଟକୁ ଭିଡ଼ି ପାରିବେ। ଓକେ, ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଲେୟର୍ ଯାଇକି ଏଫେକ୍ଟ ଯିବେ, ବାସିକ୍ ଇଫେକ୍ଟ ଯେଉଁ ବ୍ଲୁଟାକୁ ଚୁଜ୍ କରିନେବେ, ଏଇଟାକୁ ସ୍କ୍ରିନ୍ ସହ ଫିଟ୍ କରିନେବେ। ସେଟିଂ ଯାଇକି ଆଉ ଷ୍ଟ୍ରେନ୍ଥ ଏଇଭଳି ବଢ଼େଇ ନେବେ। ବଢ଼ିଲା ପରେ ଏଇ ଯେଉଁ ଆପଣ ଯେଉଁ ଇମେଜଟା ଚୁଜ୍ କଲେ, ଆଉ ଟିକେ ବ୍ଲୁ ଦେଖିବା ପାଇଁ ମିଳିବ ଏଇଭଳି। ଓକେ, ତ ନେକ୍ସଟ ଲେୟର୍ ଯାଇ ମିଡ଼ିଆ ଯିବେ। ତ ଏଠି ଆପଣଙ୍କ ନିଜ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ, ନିଜ ସାଙ୍ଗମାନଙ୍କ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ଯେକୌଣସି ଫଟୋ ଆପଣ ଯଦି ଚାହୁଁନ୍ତି ୟୁଜ୍ କରିବା ପାଇଁ, ତ ସେଇଟା ଫାଷ୍ଟ ଚୁଜ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଚୁଜ୍ କରିବା ପୂର୍ବରୁ ଆପଣ ସେ ଫଟୋର ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ କରିନିଅନ୍ତୁ। ତ ଆପଣ ମଧ୍ୟ କ୍ରୋମ୍ରେ ମଧ୍ୟ ସର୍ଚ୍ଚ କରିପାରିବେ, ରିମୁଭ୍ ବି ସର୍ଚ୍ଚ କଲେ ଫଟୋ ଅପଲୋଡ଼ କରିନେବେ, ସେଇଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ଆପଣ ମିଡ଼ିଆ ଥ୍ରୁ କ୍ଲିକ୍ କରିକି ୟୁଜ୍ କରିପାରିବେ। ଆପଣ ଦେଖିବା ପାଇଁ ଏଇଭଳି ଦେଖନ୍ତୁ, ଏଇଭଳି କିଛି ଇମେଜ୍ ଚୁଜ୍ କରି ତା ବ୍ୟାକଗ୍ରାଉଣ୍ଡ ଯେମିତି ରିମୁଭ୍ ହେଇଥିବା ଆବଶ୍ୟକ। ଓକେ, ତ ଫାଷ୍ଟ ଏଇଟାକୁ ଏଇଭଳି ରଖିନେବା। ଓକେ, ରଖିସାରିଲା ପରେ ଆପଣ କ'ଣ ନା ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ଯେଉଁ ଲେନ୍ଥର ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ, କରିକି ଏଇଭଳି ରଖିନେବେ। ତ ବର୍ତ୍ତମାନ ନେକ୍ସଟ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଇମେଜଟା ଚୁଜ୍ କଲେ, ସ୍କ୍ରଲ୍ କରିକି ତ ଆପଣ ଆଡ଼ଜଷ୍ଟମେଣ୍ଟ ଯାଇକି ତାର ଯେଉଁ ସାଚୁରେସନ୍ ଏଇଭଳି ବଢ଼େଇ ପାରିବେ। କଲରିଂ ଦେଖିବା ପାଇଁ ମିଳିବ, ମସଲା ବି ବ୍ୟାକ୍ କରିନେବେ। ତ ନେକ୍ସଟ ଏଠି ଲେୟର୍ ଯାଇକି ତ ଏଠି PNG ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ ସେ PNG ବର୍ତ୍ତମାନ ଚୁଜ୍ କରିନା ମିଡ଼ିଆ ଉପରେ କ୍ଲିକ୍ କରିକି। ତାପରେ ଦେଖନ୍ତୁ, ଏ PNGଟା ବର୍ତ୍ତମାନ ଚୁଜ୍ କଲା ପରେ କ'ଣ କରିନା, ଏଟାକୁ ବର୍ତ୍ତମାନ ଆପଣ ସ୍କ୍ରିନ୍ ସହ ଫିଟ୍ କରିନା ଏଇଭଳି ଅଛି। ତ ଦେଖନ୍ତୁ, ଏଇଭଳି ଜୁମ୍ କରିକି ଏଇଭଳି ରଖିନେବେ। ଓକେ, ଏତିକି ରଖିନେବେ। ରଖିଲା ପରେ ଆପଣ କ'ଣ ନା ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ୟାକୁ ବର୍ତ୍ତମାନ ଏଇଭଳି ଯେ ଲେଫ୍ଟକୁ ଆଣିବେ ହେରି। ତ ଏଇଟା ଗୋଟେ ଟୋଟାଲ୍ ଏପଟକୁ ଆଣିବା ହେରି। ଦେଖନ୍ତୁ, ଫାଷ୍ଟ ଇମେଜ୍ ଯେମିତି ଲେଫ୍ଟ ଯାଉଛି, ରାଇଟ୍ରୁ ଲେଫ୍ଟ ଯାଉଛି, ତ ଏଇଟା ମଧ୍ୟ ଲେଫ୍ଟରୁ ରାଇଟ୍କି ଆଣିବା। ଓକେ, ତ ସେଥିପାଇଁ ଆପଣ ଲେଫ୍ଟ ରଖିନା କି ଯିବା, ଗଲା ପରେ ଏଣ୍ଡ ଜଷ୍ଟ ଟିକେ ପୂର୍ବ ଉପରେ କ୍ଲିକ୍ କରିକି ପ୍ଲସ୍ ଦେଇଦେବା। ୟାକୁ ବର୍ତ୍ତମାନ ଏଇଭଳି କି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ରେଡ଼ଟା ଆସିଥିବା ଦରକାର ସେମିତି, ନହେଲେ ଏପଟ ସେପଟ କିଛି ଜଣା ପଡ଼ିବନି। ଓକେ, ଆପଣଙ୍କ ଯେଉଁ ରେଡ଼ଟା ଆସିଥିବା ଦରକାର ଏଣ୍ଡ ଏଇଗୁଡ଼ା। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଭଳି ହୋଇସାରିଲା ପରେ କ'ଣ ନା ଆପଣ ଲେୟାର ଯାଇ ମିଡ଼ିଆ ଯିବେ, ଆଉ ଗୋଟେ PNG use କରିବା ପାଇଁ ପଡ଼ିବ। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି PNG use କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ସାରା ଭିଡ଼ିଓରେ ସେ PNG use କରିସାରିଛି ଆଉ ସେ ଟାଇପ୍ର ବଢ଼ିଆ ବଢ଼ିଆ ଅଲଗା ଅଲଗା PNG use କରିଛି। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି PNG use କରିପାରିବେ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ସିମ୍ପଲ୍ PNGଟା, ତାକୁ ମୁଁ ଟିକେ ବ୍ଲର୍ କରିକି ଏଡ଼ିଟିଂ କରିକି ଟିକେ ୟୁଜ୍ କରିନେଇଛି ଏଠି। ତ ୟାକୁ ଆପଣ ଏଇଭଳି କିଛି ତଳେ ୟୁଜ୍ କରିନେବେ। ଓକେ, ତଳେ ୟୁଜ୍ କରିସାରିଲା ପରେ ତା ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏଇଭଳି କିଛି କରିସାରିଲା ପରେ କ'ଣ କରିବେ, ଆପଣଙ୍କର ଯେଉଁ ମାନେ ଯେଉଁ ଦେଖିବା ପାଇଁ ମିଳୁଛି ଯେଉଁ ଇମେଜଟାକୁ, ଓକେ, ବର୍ଡ଼ର ଇମେଜଟା, ସେଇଟା କ'ଣ ନା ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଲେଫ୍ଟ ଦିଗେ ଥ୍ରୀ ସାଇଡ଼୍ କ୍ଲିକ୍ କରିନେଇକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଫାଷ୍ଟ ଏଇଟା କରିନେବେ। ତାପରେ ଲେୟାର ଯାଇ ମିଡ଼ିଆ ଯିବେ। ତ ଏଠି ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଇଫେକ୍ଟ ଭିଡ଼ିଓ, ମାନେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ। ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବେ ବ୍ଲାକ୍ ସ୍କ୍ରିନ୍ର, ତ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ। ନହେଲେ ଆପଣ ମଧ୍ୟ ଏଇଠି ଏଡ଼ିଟିଂ କରିପାରିବେ। ନିଜ ଯେକୌଣସି ଅଡ଼ିଓ ଏଠି କ୍ଲିକ୍ କରିକି ଅଡ଼ିଓ ଆଡ଼୍ କରିନେବେ। ତାପରେ ଲେୟାର ଯାଇକି ଟେକ୍ସଟ ଲିରିକ୍ସ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ, ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଫାଷ୍ଟ ଆପଣ ଭଲ ହେବ ଆଗୁଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମାନେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଲେଖି ରଖନ୍ତୁ। ଏଠି ଆପଣ ୟୁଜ୍ କରିନିଅନ୍ତୁ। ମିଡ଼ିଆ ଉପରେ କ୍ଲିକ୍ କରି ଚୁଜ୍ କରିନେବେ। ୟୁଟ୍ୟୁବ୍ ମଧ୍ୟ ବଢ଼ିଆ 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 ଭିଡ଼ିଓ ମିଳିଯିବ। ତ ଆପଣ ଯେକୌଣସି ଭିଡ଼ିଓ ଉଠେଇକି ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି ଗୋଟେ ଭିଡ଼ିଓଟାକୁ। ତ ଦେଖନ୍ତୁ, ଏଇଟା ପୁରା ମସ୍ତ ଲାଗୁଛି। ଏଇଭଳି ଆପଣ ବର୍ତ୍ତମାନ ଚୁଜ୍ କରିପାରିବେ। ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାକୁ ଏଇଭଳି କିଛି ଜୁମ୍ କରିନେବେ। ଜୁମ୍ କରିକି ସ୍କ୍ରିନ୍ ସହିତ ଫିଟ୍ କରିକି ଆପଣ କ'ଣ କରିବେ, ଏଇଠି ୟୁଜ୍ କରିନେବେ ତଳେ। ଓକେ, ତଳେ ୟୁଜ୍ କରିସାରିଲା ପରେ କ'ଣ କରିବେ ନା ଯେଉଁ ଆପଣ ବର୍ଡ଼ର ଇମେଜଟା ଦେଖୁଛନ୍ତି ଯେଉଁ, ତ ସେଇଟା କ'ଣ ନା ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଏଇଭଳି ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ଏଇଟା ଫାଷ୍ଟ କରିନେବେ, ଏଇଭଳି ଦେଖିବାକୁ ମିଳିବ, ବହୁତ ଇଜିରେ କରିପାରିବେ। ତ ରହିଲା ଆପଣଙ୍କର ଯେଉଁ ଇମେଜଟାକୁ ଏର ଯେଉଁ ଆପଣ ଯେଉଁ ଇମେଜଟା, ଗ୍ରାସ୍ ଇମେଜଟାକୁ, ତାପରେ କ୍ଲିକ୍ କଲା ପରେ ଆପଣ ଆଡ଼ଜଷ୍ଟମେଣ୍ଟ ଯାଇକି ତା ଯେଉଁ ସାଚୁରେସନ୍ ଏଇଭଳି କିଛି ବଢ଼େଇ ନେବେ। ବଢ଼େଇ ନେଇକି ଟିକେ ଗ୍ଲୋଇଂ ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ। କଣ୍ଟ୍ରାଷ୍ଟ ମଧ୍ୟ ହାଲକା ଟିକେ ବଢ଼େଇ ନେବେ। ତ ଏଇଭଳି ଦେଖିବା ପାଇଁ ମିଳିବ, କରିନେବେ। ଓକେ, ତ ନେକ୍ସଟ ଯେକୌଣସି ଇଫେକ୍ଟ ଭିଡ଼ିଓ ଏଠି ୟୁଜ୍ କରିପାରିବେ, ମାନେ କଲରିଂ ଇଫେକ୍ଟଟା। ଲେୟାର ଯାଇକି ମିଡ଼ିଆ ଯାଇକି ବର୍ତ୍ତମାନ ଯେକୌଣସି ଇଫେକ୍ଟ ୟୁଜ୍ ଆପଣ ଏଠି ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଇଫେକ୍ଟଟା ଚୁଜ୍ କରିନେଉଛି। ତ ଦେଖ, ଏଇଭଳି କିଛି ଇମେଜଟାକୁ ମାନେ ଇଫେକ୍ଟ ଗୋଟେ ଚୁଜ୍ କରିନେଲି। ସ୍କ୍ରିନ୍ ସହ ଫିଟ୍ କରିନେବା, ବ୍ୟାକ୍ କରିନେବା, ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ତାର ବ୍ୟାକ୍ କରିନେବା। ୟା ଯେଉଁ ଅଡ଼ିଓଟା ବର୍ତ୍ତମାନ ଅଛି, ଅଡ଼ିଓଟା ଆମେ କ୍ଲିକ୍ କରିକି ମ୍ୟୁଟ୍ କରିନେବା। ଯେକୌଣସି ଅଡ଼ିଓ ଭିତରେ ଥାଉ କି ନଥାଉ, ମ୍ୟୁଟ୍ କରିନେ ବେଟର୍ ହେବ। ଓକେ, ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ଭିଡ଼ିଓ ମସ୍ତ ଲାଗିବ। ଏଇଭଳି କରିସାରିଲା ପରେ ଆପଣ ଏଠି 30 ଜଣ ଉପରେ କ୍ଲିକ୍ କରିନେବେ। ଏଟାକୁ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ମାନେ ସେଭ୍ ଉପରେ, ଗ୍ୟାଲେରୀ ସେଭ୍ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଗକୁ ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲ୍ ଏହିଭଳି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ମିଳିବ।